ବଲାଙ୍ଗୀର ସହରର ଏକ ପୁରାତନ ଶିକ୍ଷାନୁଷ୍ଠାନ ପିପି ଏକାଡେମୀ, ପତିତ ପାବନ ଏକାଡେମୀ ଚଳିତ ବର୍ଷ 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଅବସରରେ ପିପି ଏକାଡେମୀ ପୁରାତନ ଛାତ୍ର ସଂସଦ ତରଫରୁ ହୀରକ ଜୟନ୍ତୀ ପାଳନ କରାଯିବ। ଏହି ଜୟନ୍ତୀକୁ ଧୁମଧାମରେ ପାଳନ କରିବାକୁ ଛାତ୍ର ସଂସଦ ତରଫରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏନେଇ ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସଭାରେ ପିପି ଏକାଡେମୀର 1982 ବ୍ୟାଚ୍ 51,551 ଟଙ୍କା, 1990 ବ୍ୟାଚ୍ର ଛାତ୍ରମାନେ 35,000 ଟଙ୍କା ଦାନ କରିଛନ୍ତି। ଏହି ଟଙ୍କା ହୀରକ ଜୟନ୍ତୀ ସମାରୋହରେ ବିନିଯୋଗ ହେଉ ବୋଲି ସେମାନେ ଇଚ୍ଛା ପ୍ରକାଶ କରିଥିଲେ। ସେହିଭଳି ହୀରକ ଜୟନ୍ତୀ ପାଳନ ଅବସରରେ କ୍ରୀଡ଼ା, କଳା, ସୃଜନ ପ୍ରତିଯୋଗିତାମାନ ଆୟୋଜନ କରାଯିବ ବୋଲି କମିଟି ତରଫରୁ ସୂଚନା ରହିଛି।
ହୀରକ ଜୟନ୍ତୀ ଡିସେମ୍ବର ମାସର 21, 22 2 ଦିନ ହେବା। 2 ଦିନରେ ଆମେ ଚାରିଟା ସେସନ୍ ହେବା, ମର୍ଣ୍ଣିଂ ସେସନ୍, ଇଭିନିଂ ସେସନ୍। 21 ତାରିଖରେ ଇନାଗୁରାଲ ହେବା। ସେଥିରେ ଲୋକ ଆମର ମାନ୍ୟବର ବାଚସ୍ପତି ବିଧାନସଭାର ସମ୍ମତି ପ୍ରଦାନ କରିଛନ୍। ପ୍ଲସ୍ ଆପଣମାନେ ଯେନ୍ ଦେଖୁଥିବେ, ବିଶେଷ କରି ଟିଭିରେ ସକାଳେ ଯେନ୍ ଦଉଛନ୍ ହିତୋପଦେଶ ଦେଲା ବାଗିର, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରୁଛନ୍ 21 ତାରିଖ ମର୍ଣ୍ଣିଂ ସେସନ୍ରେ। ପ୍ଲସ୍ ଆମର ସମ୍ବଲପୁର ଜେଏମ୍ ୟୁନିଭର୍ସିଟିର ତାଙ୍କୁ କଣ୍ଟାକ୍ଟ କରିଥିଲୁ, ଆଉ ସେ ମଧ୍ୟ ବି ଆସିବାର ସମ୍ଭାବନା ଅଛି। ତାଙ୍କର ଯେହେତୁ ଏକ୍ସଟେଣ୍ଡ ହେଲା 6 ମାସ, ସେଥିଲାଗି ତାଙ୍କର ବି ସମ୍ଭାବନା ଅଛି ଯୋଗ ଦେବାର। 2 ନମ୍ବର ଜିନିଷ ହେଲା, ଯେହେତୁ ଆମେ ବଲାଙ୍ଗୀରର କରୁଛୁ, ବଲାଙ୍ଗୀରର ସମସ୍ତ ରାଜନେତାମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ। ସେମାନେ ବି ତାଙ୍କର ବି ସହଯୋଗ ଦରକାର। ଆଉ ବିଶେଷ କରି ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ, ଯେହେତୁ ଏଇଟା ଶିକ୍ଷା ଅନୁଷ୍ଠାନ, ଭାରତ ସରକାର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଦୁହେଁ ତା ସ୍ୱୀକୃତି ପ୍ରଦାନ କରିଛନ୍ ଏ ଯୋଗ ଦେବାର୍ ଲାଗି। ଇଭିନ୍ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖା କରିଛୁ, ସେ ବି ସ୍ୱୀକୃତି ପ୍ରଦାନ କରିଛନ୍। ବାକି ଡେଟ୍ଟା ସେ 22 ତାରିଖର ଯୋଗ ଦେବାର୍ ଲାଗି କହିଛନ୍। ବର୍ତ୍ତମାନ ଏଇଟା ପ୍ରସ୍ତୁତି ଚାଲିଛେ, କଳାମଣ୍ଡଳ ପଡ଼ିଆରେ ହେବା। ଏଥିଲାଗି ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟକ୍ରମ ମାନେ କରାଯାଉଛେ। ଯେନ୍ତା ଆଜି 5 ତାରିଖ ସକାଳେ debate competition plus essay competition Balangir municipality plus Balangir ବ୍ଲକର ଯେତେ ସ୍କୁଲ ଅଛେ ନେଇକରି ଆୟୋଜନ ହେଇଥିଲା। ଏଥିରେ ଯେନ୍ମାନେ କୃତକାର୍ଯ୍ୟ ହେଇଛନ୍, ଆଜି ଆରମ୍ଭ ହେଇଯାଇଛେ। ଆଜିଠାନୁ କଣ୍ଟିନ୍ୟୁଅସ୍ ଚାଲବା 19 ତାରିଖ ତକ। 19 ତାରିଖରେ ଚକ୍ରଧର ପଣ୍ଡାଙ୍କର ଜୟନ୍ତୀ, ଯିଏ ସ୍କୁଲର ପ୍ରତିଷ୍ଠାତା, ତାଙ୍କୁ ସମ୍ମାନ ଜଣାଇ ସେଦିନ ଗୋଟେ ଆମେ ୱାକାଥନ୍ କରିଛୁ। କଳା କୌଶଳ କଳାମଣ୍ଡଳ ପଡ଼ିଆରୁ ବାହାରି କରି ନଗର ପରିକ୍ରମା କରି କରି ପିପି ଏକାଡେମୀରେ ସେଇଟା ସମାପ୍ତ ହେବା। ତାପରେ 20 ତାରିଖ ଦିନ ଗୋଟେ ରେଷ୍ଟ ବୋଲି ଭାବି ଦଉନ୍। 21 ତାରିଖ ସକାଳୁ 22 ତାରିଖ ଇଭିନିଂ ଗୋଟେ କ୍ଲୋଜିଂ ସେରିମନି ହେବା। ଏଇଟା ମୋଟାମୋଟି କାର୍ଯ୍ୟକ୍ରମ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।